ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି କୋର୍ଟ ପରିସରରୁ। ଅନୁଜ, ଗିରଫ କାହିଁକି କରାଗଲା ଡିସିପି କହିଲେ?
ଅବିନାଶ, ଯାହା ତ କିଛି ସମୟ ପୂର୍ବରୁ ଡିସିପି ପ୍ରତିକ୍ରିୟା ଦେଉଥିଲେ, ଆପଣ ଶୁଣୁଥିଲେ। ଏବେ ତାଙ୍କ ସମର୍ଥକ, ତାଙ୍କ ଓକିଲ ମଧ୍ୟ ଏଠି ପହଞ୍ଚନ୍ତି, ସେ ମଧ୍ୟ ଭିତରକୁ ଯିବେ, ତାଙ୍କୁ ମଧ୍ୟ ଭିତରକୁ ଯିବାର ଅଛି। ସେ ମଧ୍ୟ ନିଜ ପକ୍ଷ ରଖିବେ କି ବର୍ତ୍ତମାନ ପରିସ୍ଥିତି କଣ, କିଭଳି ଭାବରେ ଇଏ ଘଟଣାକୁ ସେ ତର୍ଜମା କରୁଛନ୍ତି। ଆଜ୍ଞା, ଏବେ ଆପଣ ପକ୍ଷ ରଖିବେ ଜଗନ୍ନାଥ ପ୍ରଧାନ ପକ୍ଷରୁ।
ଠିକ ଅଛି, କଥା ହେବି। ପେପର ଦେଖିଲା ପରେ କହିବି କ'ଣ ଲାଗିଛି, ସେକ୍ସନ ଲାଗିଛି କ'ଣ ନାହିଁ, ସେ ବିଷୟରେ ଆମେ କଥା ହବୁ।
ଆପଣ ତ ପୂର୍ବରୁ ଜାଣିଥିବେ କଣ କଣ ପରିସ୍ଥିତି ହେଇଛି ଯାହା।
ପର
ଏବେ ଜଗନ୍ନାଥ ପ୍ରଧାନଙ୍କର ଓକିଲଙ୍କୁ ଏବେ ଡକାଇଛି, ସେ ଭିତରୁ ଯାଉଛନ୍ତି। ସେ ଜଗନ୍ନାଥ ପ୍ରଧାନ ପକ୍ଷରୁ ପକ୍ଷ ରଖିବେ କି କୋଉ କୋଉ ଦଫା ଲାଗିଛି, ସେ ଦଫାକୁ ସେ କେମିତି କାଉଣ୍ଟର କରିବେ, ସେଥିପାଇଁ ଯାଉଛନ୍ତି। ଭାଇ, ଯୋଉ ଦଫା ଲାଗିଛି ତାର କାଉଣ୍ଟର କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି?
ଠିକ ଅଛି।
ଯୋଉ ଯୋଉ ଦଫା ଲାଗିଛି ସେ ଦଫାକୁ କାଉଣ୍ଟର କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି, ତାଙ୍କ ଓକିଲ ମଧ୍ୟ କହିଛନ୍ତି, ତାଙ୍କୁ ମଧ୍ୟ ଡକରା ଆସିଛି। କିନ୍ତୁ କଥାଟି ଆସୁଛି କି ଯୋଉ ଯୋଉ ଘଟଣା ଗତ 2-3 ଦିନ ଧରିକି ହେଉଛି ତାହାର ଚିତ୍ର ସାମ୍ନାକୁ ଆସୁଛି, ତାହାର ପ୍ରମାଣ ସାମ୍ନାକୁ ଆସୁଛି, ଆଉ ସେ ଗିରଫ ହେଇଛନ୍ତି ବୋଲିକି ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ଦେଲେ ପୋଲିସ ଅଧିକାରୀ, ଡିସିପି ମଧ୍ୟ ସୂଚନା ଦେଇଛନ୍ତି। କଥାଟି ଏବେ ସେଇଆ କି ଏବେ ତାଙ୍କ ଓକିଲ ଯେତେବେଳେ ଯାଉଛନ୍ତି କୋର୍ଟକୁ, ତାଙ୍କ ପକ୍ଷ କେତେ ଜୋରଦାର ରହିବ, ସେ କଣ କଣ ପକ୍ଷ ରଖିବେ? କାରଣ ଇଏ ପରିସ୍ଥିତି ଯେତେବେଳେ କୁହାଗଲା କି ସେ କିଏ କହୁଛି କିଏ ଗୁଣ୍ଡା ପଠାଗଲା, କିଏ କହୁଛି କି ତାଙ୍କର ସମ୍ପୃକ୍ତି ଅଛି, କିଏ କହୁଛି କି ସମ୍ପୃକ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଅପଡେଟ୍ ଯାହା ଚିତ୍ର ଆମେ ଦେଖୁ, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କି କୋର୍ଟ ପରିସରକୁ ଯାଉଛନ୍ତି ଜଗନ୍ନାଥ ପ୍ରଧାନର ଓକିଲ, ଆଉ ସିଏ ନିଜ ପକ୍ଷ ରଖିବେ। କିଭଳି ଭାବରେ ଜଗନ୍ନାଥ ପ୍ରଧାନଙ୍କ ଉପରେ ଯୋଉ ଯୋଉ ଦଫା ଲାଗିଛି ତାର ମୁକାବିଲା କରିବା ପାଇଁ ଏବେ ଯାଉଛନ୍ତି ଭିତରକୁ। ଆଉ କିଛି ସମୟ ପରେ ସବୁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ କି ତାଙ୍କ ଓକିଲ ବା ଆଇନଜୀବୀ ଯିଏ ଯାଉଛନ୍ତି ଭିତରକୁ, ସିଏ ନିଜର ପକ୍ଷ କେତେ ଦମଦାର ଦଉଛନ୍ତି, କେତେ ଯୁକ୍ତି ବାଢି ପାରୁଛନ୍ତି କି ତାଙ୍କର ଜଗନ୍ନାଥ ପ୍ରଧାନର ଯିଏ ଓକିଲ ସେ କହିପାରିବେ କି ତାଙ୍କର ସେଭଳି କିଛି ଭୁଲ ଅଛି କି ଅଛି, ତା ମଧ୍ୟ ସ୍ପଷ୍ଟ ହେବ। କାରଣ ପୋଲିସ ଗୋଟେ ପଟେ ସ୍ପଷ୍ଟ କରିଦେଇଛନ୍ତି କି ସେ ଗିରଫ ହେଇଛନ୍ତି।
ଅନୁଜ, ଜାମିନ ବି ଆବେଦନ ହବ ଏସବୁ ଭିତରେ?
ଏବେ କଥା ରହିଲା କୋର୍ଟରେ, ଏବେ କଥା ରହିଲା ଜଜଙ୍କ ପାଖରେ। ନିଶ୍ଚୟ ସେ କଥା ମଧ୍ୟ ଆମେ ଅଫ୍ କ୍ୟାମେରା ମଧ୍ୟ କଥା ହଉଥିଲୁ, ପଚାରୁଥିଲୁ ପୂର୍ବରୁ, ସେ କହିଲେ କି ଆମେ ଜାମିନ ଆବେଦନ ପାଇଁ ମଧ୍ୟ ଆମେ ଅପିଲ କରୁଛୁ, ଆବେଦନ କରିବୁ। କିନ୍ତୁ କଥାଟି ଅଛି କି ଯେଉଁ ଯୋଉ ଦଫା ଲାଗିଛି ସେ ସବୁ ଦଫାକୁ କାଉଣ୍ଟର କରିବା ପାଇଁ ଏବେ ତାଙ୍କୁ ଖୋଲି ଯାଇଛନ୍ତି। ଏବେ ତାକୁ କେମିତି କାଟିବେ ତାହା ହେଉଛି ବଡ ପ୍ରଶ୍ନ। ସେ ଅଭିଯୋଗ ଆଧାରରେ ଯୋଉ ଯୋଉ ଦଫା ଲାଗିଛି ତାକୁ କାଟି ପାରିବେ ତ, ତାହା ଏକ ବଡ ପ୍ରଶ୍ନ। ଜଜକୁ ସିଏ ଠିକ ଭାବରେ ନିଜ ପକ୍ଷ ରଖିପାରିବେ ତ, ତାହା ହେଉଛି ବଡ ପ୍ରଶ୍ନ। ଯଦି ଜଜକୁ ସେ ସନ୍ତୁଷ୍ଟ କରିପାରୁଛନ୍ତି ଆଉ ନିଜ ପକ୍ଷ ଠିକ ଭାବରେ ରଖିପାରୁଛନ୍ତି, ହୁଏତ ଜାମିନ ହେଇଯିବ। କିନ୍ତୁ ତାହା ବର୍ତ୍ତମାନ କହିବା ସ୍ପଷ୍ଟ ହବ ନାହିଁ କି ବର୍ତ୍ତମାନ ଆଉ 10-15 ମିନିଟ୍ ଭିତରେ ସ୍ଥିତି କଣ ହବ। କାରଣ ଆପଣ କୋର୍ଟ ବାହାରେ ଦେଖୁଛନ୍ତି ଯେଭଳି ଭାବରେ ଡିସିପି ଅଫିସ ବାହାରେ ଗହଳି ହେଇଥିଲା, ଠିକ ସେଭଳି ଭାବରେ ଏବେ କୋର୍ଟ ବାହାରେ ମଧ୍ୟ ଗହଳି ଜମିଲାଣି। କୋର୍ଟ ବାହାରେ ମଧ୍ୟ ତାଙ୍କ ସମର୍ଥକମାନଙ୍କ ଗହଳି ଜମିଲାଣି। ଆଉ ସଭିଙ୍କ ଗୋଟେ କଥା କି ଷଡ଼ଯନ୍ତ୍ର କରାଯାଇଛି, ଷଡ଼ଯନ୍ତ୍ର କରିକି ଜଗନ୍ନାଥ ପ୍ରଧାନଙ୍କୁ ଫସି ଯାଇଛି, ସେ କଥା କହୁଛନ୍ତି ତାଙ୍କର ସମର୍ଥକମାନେ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର କନକ ନ୍ୟୁଜରେ, କୋର୍ଟ ପରିସରରେ, କୋର୍ଟ ପରିସର ବାହାରେ କିଭଳି ତାଙ୍କ ସମର୍ଥକଙ୍କର ଗହଳି ରହିଛି। ଆଉ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପରେ କଣ ହବ, ଜାମିନ ମିଳିବ କି ମିଳିବନି, କି ପରିସ୍ଥିତି କଣ ହବ, ତା ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ଅବିନାଶ,
ନିଶ୍ଚୟ ଅନୁଜ, ଜାମିନ ନାମଞ୍ଜୁର ହେଲେ ଝାରପଡ଼ା ଯିବେ, ଆଉ ଯଦି ଜାମିନ ମିଳୁଛି ତ ନିହାତି ଭାବରେ ଆସିବେ। କିନ୍ତୁ କଥା ହେଉଛି ଦଫା ଗୁଡ଼ିକ ଅନ୍ୟ 5 ଯେଉଁ ଅଭିଯୁକ୍ତ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ ଦଫା ଲାଗିଛି, ୟାଙ୍କ କ୍ଷେତ୍ରରେ କୋଉ କୋଉ ଦଫା ଅଛି ବା କିଛି ଯୋଉ ଦଫା ସେମାନଙ୍କ ସହିତ ଲାଗିଛି ଏମାନଙ୍କର ବା ଜଗନ୍ନାଥ ପ୍ରଧାନଙ୍କର ଦଫା ମିଶୁଥିବ କିଛି ନିହାତି ଭାବରେ?
ସେସବୁ ମଧ୍ୟ ବିଏନ୍ଏସ୍ ର ଏ ସବୁ ଧାରା ମଧ୍ୟ ଲାଗିଛି। ତେଣୁ ଏ ବେଲ୍ ମିଳୁଛି କି ବେଲ୍ ମିଳୁନାହିଁ।
ନିଶ୍ଚୟ ଯେଭଳି ଦଫା କଥା ଆପଣ କହୁଥିଲେ, 333, 132, 121(1), 121(2), 109, 351(2), 62, 140(2), 304, 54, 61(2), ଏମିତି ବିଏନ୍ଏସ୍ ର ଅନେକ ଦଫା ଲାଗିଛି। ଏ ଦଫା କିଛି କିଛି ଦଫା ରହିଥିବ ତା ମଧ୍ୟରେ ଯାହା ହୁଏତ ମୁକୁଳିବା କଷ୍ଟ ହୋଇପାରେ। କିନ୍ତୁ କଥାଟି ଏବେ ସେଇଠି ରହିଛି କି ୟା ପୂର୍ବରୁ ଯେଭଳି ଭାବରେ ତାଙ୍କ ସମର୍ଥକମାନେ ଗିରଫ ହେଇଥିଲେ, ତାଙ୍କ ଉପରେ ଯୋଉ ଦଫା ଲାଗିଥିଲା ସେ ସବୁ ଦଫା ଏଇ ଜଗନ୍ନାଥ ପ୍ରଧାନଙ୍କ ଉପରେ ମଧ୍ୟ ସେଇ ସମାନ ଦଫା ମଧ୍ୟ ଲାଗିଛି। କିନ୍ତୁ ଏଇ ଦଫାକୁ କାଟିବା ପାଇଁ ଏବେ ଓକିଲ ଭିତରକୁ ଯାଇଛନ୍ତି। ଓକିଲଙ୍କ ପାଖରେ ଦମଦାର ପ୍ରମାଣ ଅଛି କି ନାହିଁ ତାହା ଏକ ବଡ଼ ପ୍ରଶ୍ନ। ଯଦି ଦମଦାର ପ୍ରମାଣ ଥିବ କି ଜଗନ୍ନାଥ ପ୍ରଧାନ ଏଥିରେ ସିଧାସଳଖ ଭାବରେ ସମ୍ପୃକ୍ତି ନାହାନ୍ତି, ହୁଏତ ସିଏ ଜାମିନ ପାଇଯିବେ ଆଉ ସେ ଘରକୁ ଫେରିବେ। ଯଦି ଠିକ ଭାବରେ ପ୍ରମାଣ ନ ଦେଇପାରନ୍ତି ତାଙ୍କ ଓକିଲ, ବା ଠିକ ଭାବରେ ସେ ତାଙ୍କ ଦକ୍ଷତା ପ୍ରଦର୍ଶନ ନ କରିପାରନ୍ତି, ବା ଠିକ ଭାବରେ ଯୁକ୍ତି ନ ବାଢି ପାରନ୍ତି, ତେବେ ହୁଏତ ତାଙ୍କୁ ଆଜି ଝାରପଡ଼ା ଯିବାକୁ ପଡ଼ିବ। ଅବିନାଶ,
ଅନୁଜ, ତା ପୂର୍ବରୁ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି, ମେଡିକାଲ ଚେକଅପ୍ ମଧ୍ୟ କରାଯାଇଛି।
ଅବିନାଶ, ଯୋଉ ପ୍ରକ୍ରିୟା ଥାଏ କି ଯେତେବେଳେ କୌଣସି ବ୍ୟକ୍ତିକୁ ଗିରଫ କରାଯାଏ ଆଉ କୋର୍ଟ ଚାଲାଣ କରାଯିବ, ତେବେ କୋର୍ଟ ଚାଲାଣ କରିବା ପୂର୍ବରୁ ଯୋଉ ପ୍ରକ୍ରିୟା ରହିଛି, ସାଧାରଣ ଲୋକ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଶିଳ୍ପପତି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯେତେବେଳେ ଗିରଫ କରାଯାଇଛି କୋର୍ଟ ଚାଲାଣ କରାଯିବ, ସେଇ ପୂର୍ବରୁ କୋର୍ଟ ଚାଲାଣ ପୂର୍ବରୁ ଡାକ୍ତରୀ ପରୀକ୍ଷା କରାଯିବ, ତାପରେ କୋର୍ଟ ଚାଲାଣ ବା କୋର୍ଟକୁ ନିଆଯିବ ଆଉ କୋର୍ଟରେ ବିଚାର ବିମର୍ଶ ଚାଲିବ। ବିଚାର ବିମର୍ଶ ଚାଲିବା ପରେ ହିଁ ତାପରେ ସିଏ ଜେଲକୁ ଯିବେ କି ଘରକୁ ଯିବେ ତାହା ସ୍ପଷ୍ଟ ହେବ। କିନ୍ତୁ ଡାକ୍ତରୀ ପରୀକ୍ଷା କ୍ୟାପିଟାଲ ହସ୍ପିଟାଲରେ ଦୁଇ ଜଣ ଟିମ୍ ଡାକ୍ତରୀ ଦଳ ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସିଧାସଳଖ ପୋଲିସ ଅଧିକାରୀ ତାଙ୍କୁ ନେଇ ଆସିଛନ୍ତି କୋର୍ଟକୁ ଆଉ କୋର୍ଟରେ ଏବେ ଚାଲିଛି ବିଚାର ବିମର୍ଶ। କୋର୍ଟରେ ଜଜଙ୍କ ପାଖରେ ନିଜ ଯୁକ୍ତି ରଖୁଛନ୍ତି ଜଗା ପ୍ରଧାନଙ୍କର ବା ଜଗନ୍ନାଥ ପ୍ରଧାନଙ୍କର ଓକିଲ ନିଜ ଯୁକ୍ତି ମଧ୍ୟ ବାଢୁଛନ୍ତି। ଏବେ କଥା ସେଇଠି କି କଣ ହବ, ତାଙ୍କ ସମର୍ଥକ ମାନେ ଅଛନ୍ତି, ସମର୍ଥକଙ୍କ ସହିତ କଥା ହବା, ସମର୍ଥକଙ୍କର ପ୍ରତିକ୍ରିୟା ମଧ୍ୟ ନେବା କି କଣ ସେମାନଙ୍କର ମନରେ ଏବେ ଚାଲିଛି କି ଜଗନ୍ନାଥ ପ୍ରଧାନ ଯୋଉଭଳି ଭାବରେ ଏ ଘଟଣାକୁ ନେଇକି ତର୍ଜମା ହଉଥିଲା, ସେ କହୁଥିଲେ କିଛି ସମୟ ପୂର୍ବରୁ ଯଦି ମୋ ପାଇଁ ହୁଏତ ଯଦି ଏତେଭଳି ପରିସ୍ଥିତି ହଉଛି ମୁଁ ସମର୍ଥନ ପୁଲିସକୁ ସହଯୋଗ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। କଥାରେ ଆସୁଛି ସେ ଆତ୍ମସମର୍ପଣର କଥା ଆସୁଛି ନା ସେ ଆଉ କୌଣସି ଘଟଣା ପାଇଁ ଡିସିପି ଅଫିସ ଯାଇଥିଲେ, ତାହା ମଧ୍ୟ ଆଉ ଟିକେ ପରେ ସ୍ପଷ୍ଟ ହବ ଚିତ୍ର। କିନ୍ତୁ ତାଙ୍କ ସମର୍ଥକମାନଙ୍କ ଭିଡ଼ ଆମେ ଆପଣଙ୍କୁ ଦେଖାଉଛୁ କି କୋର୍ଟ ସାମ୍ନାରେ କେମିତି ତାଙ୍କ ସମର୍ଥକମାନେ ଗହଳି ଜମେଇଛନ୍ତି, ଅପେକ୍ଷା କରିଛନ୍ତି ଆଉ 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପରେ କଣ ହବ ସେ କଥା ଜାଣିବା ପାଇଁ ତାଙ୍କ ସମର୍ଥକମାନେ ରହିଛନ୍ତି। ଡିସିପି ଅଫିସ ବାହାରେ ମଧ୍ୟ ଏମିତି ଗହଳି ରହିଛି। ଡିସିପି ଅଫିସ ବାହାରେ ଯେମିତି କୋର୍ଟ ବାହାରେ ମଧ୍ୟ ସେମିତି ଭିଡ଼ ରହିଛି ଆଉ ତାଙ୍କ ସମର୍ଥକମାନେ ମଧ୍ୟ ଆଶା ରଖିଛନ୍ତି କି ଆଇନଜୀବୀ ଯାଇଛନ୍ତି, କିଛି ସକାରାତ୍ମକ କଥା ଆସିବ ଭିତରୁ।
ମୁଁ ଜାଣିନାହିଁ, ଅପେକ୍ଷା କରାଯାଉ କ'ଣ ଆସିବ, ମୁଁ ଜାଣିନାହିଁ।
ଇଏ ଆତ୍ମସମର୍ପଣ ପରେ ଗିରଫ ନା ସେ ଯାଇଥିଲେ ନିଜ କଥା କହିବା ପାଇଁ ଡିସିପି ଅଫିସ, ଆପଣ ତ ଜାଣିଥିବେ ବ୍ୟକ୍ତିଗତ ଭାବରେ।
ନା, ମୁଁ ବ୍ୟକ୍ତିଗତ ଭାବେ ସେମିତି ଜାଣିନାହିଁ, ମୁଁ ଖବର ପାଇ ଏଠି ଆସି ପହଞ୍ଚିଲି।
ଏ ପରିସ୍ଥିତି 2-3 ଦିନ ହେଲା ଯେମିତି ହଉଛି, କଣ ତର୍ଜମା କରୁଛନ୍ତି ଆପଣମାନେ?
ନାଇଁ, ବର୍ତ୍ତମାନ ତ ତର୍ଜମା କରିବା ବେଳ ନୁହେଁ, ଆମେ ଯାଉଛୁ କୋର୍ଟର କ'ଣ ନିଷ୍ପତ୍ତି ହେଉଛି ସେ ପର୍ଯ୍ୟନ୍ତ ଆଗ୍ରହର ସହିତ ଅପେକ୍ଷା କରିଛୁ।
ନିଶ୍ଚୟ ଏବେ ଅପେକ୍ଷା କୋର୍ଟର ନିଷ୍ପତ୍ତି, କୋର୍ଟର ନିଷ୍ପତ୍ତି କଣ ହଉଛି, ଜଜ୍ କଣ ଦେଖୁଛନ୍ତି, ପ୍ରମାଣକୁ ଦେଖିକି ଜଜ୍ କଣ ବିଚାର କରୁଛନ୍ତି, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନର ଚିତ୍ର ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କି କିଭଳି ଭାବରେ ଏଠି ହେଉଛି। ଆଜ୍ଞା, ଆତ୍ମସମର୍ପଣ କଥା କୁହାଯାଉଛି ନା ସେ ଡିସିପି ଅଫିସ ଯାଇଥିଲେ, ସେ କଥା ପାଇଁ ଯାଇଥିଲେ, ଏଇ ସିଚୁଏସନ କେମିତି ଆପଣ?
ନା, ମୁଁ ଗୋଟିଏ କଥା ଦେଖୁଛି ଯେ ଜଗନ୍ନାଥ ପ୍ରଧାନ ହେଉଛନ୍ତି ଜନନାୟକ। ଓଡ଼ିଶାର ଜନତାଙ୍କର ସ୍ୱାର୍ଥ ପାଇଁ ସେ ନିଜକୁ ସମର୍ପଣ କରିଛନ୍ତି ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ଆମ ସମସ୍ତ କର୍ମୀମାନଙ୍କର ମଧ୍ୟ ଆସ୍ଥା ଓ ବିଶ୍ୱାସ ଅଛି। ସମସ୍ତେ ପ୍ରତି ସମୟରେ କହିଛନ୍ତି, ନିଜେ ଜଗନ୍ନାଥ ପ୍ରଧାନ ମଧ୍ୟ ନିଜେ ଆଡମିଟ୍ କରିଛନ୍ତି ଯେ ଏଇଭଳି ଯୋଉ କଥାଟା କରାଗଲା ସେଥିରେ ସେ ନିଜେ ମଧ୍ୟ ମର୍ମାହତ। କୌଣସି ପ୍ରକାର ବାସ୍ତବିକ ଦେଖନ୍ତୁ, ରାଜନୀତି କଲେ ବହୁତ ଲୋକ ଆପଣଙ୍କ ସାଙ୍ଗରେ ରହିବେ, ବହୁତ କର୍ମୀ ରହିବେ, କିନ୍ତୁ କିଏ କଣ ବ୍ୟବସ୍ଥା ଭିତରେ ଅସୁବିଧାରେ ପକେଇଲେ ସବୁଥିପାଇଁ କି ଲିଡର ସବୁବେଳେ ଯେ ଦାୟୀ ସେ କଥା ମଧ୍ୟ ନୁହେଁ। କିନ୍ତୁ ମତେ ଲାଗୁଛି
କିଛି କର୍ମୀଙ୍କ ପାଇଁ ସିଏ ପରିସ୍ଥିତି ଭୋଗିଲେ ଆପଣ ସ୍ୱୀକାର କରିବେ?
ଶୁଣନ୍ତୁ, କେବଳ କର୍ମୀଙ୍କ ପାଇଁ ସେ ବ୍ୟବସ୍ଥା ନାହିଁ। ମୁଁ ତ ଗୋଟିଏ କଥା କହିଲି ନା, ଓଡ଼ିଶାର ଜନସାଧାରଣଙ୍କର ବର୍ତ୍ତମାନ ସ୍ୱାର୍ଥ। ଏପଟେ ବନ୍ୟା କିଛି ଜିଲ୍ଲାରେ ଚାଲିଛି, କିଛି ଜାଗାରେ ଆମର ସବୁଠି ରଥଯାତ୍ରା ମଧ୍ୟ ଚାଲିଛି। ତେଣୁ ଜନସାଧାରଣଙ୍କର ଯେହେତୁ ସମ୍ବେଦନଶୀଳ ନେତା ଯିଏ, ସିଏ ନିଶ୍ଚିତ ଭାବରେ ଏଇଟାକୁ ନିହାତି ଭାବରେ ସେନ୍ସିଟିଭ ତାଙ୍କର ରହିଛି ଏବଂ ପାର୍ଟିର ଡିସିସନ, ବିଜେପିର ଜଣେ ଶୃଙ୍ଖଳିତ କର୍ମୀ, ସେ ସମସ୍ତ ପାର୍ଟିର ନିଷ୍ପତ୍ତି ଏବଂ ନ୍ୟାୟିକ ବ୍ୟବସ୍ଥା ଦିଟା ଉପରେ ଆମର ନିହାତି ଭାବରେ ସମସ୍ତଙ୍କର ଆସ୍ଥା ଓ ବିଶ୍ୱାସ ରହିଛି। ଏବଂ ବର୍ତ୍ତମାନର ସରକାର ଗୋଟେ ନିଶ୍ଚିତ ଭାବରେ ଦେଖେଇଲେ ବିଗତ ସରକାର ସମୟରେ ଯେଉଁଭଳି ଭାବରେ ଆଲିଗେସନ ବିଭିନ୍ନ ଜନପ୍ରତିନିଧିଙ୍କ ଉପରେ ଆସିଛି ଏବଂ ତାକୁ ସେମାନେ ଇଗ୍ନୋର କରୁଥିଲେ ବିଗତ ସରକାର, ବର୍ତ୍ତମାନ ଗୋଟିଏ କଥାରେ ସମସ୍ତେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରୁଛନ୍ତି ଓଡ଼ିଶାର ଜନସାଧାରଣ।
ତା ଅର୍ଥ ବର୍ତ୍ତମାନ ସରକାର ଗ୍ରହଣ କରୁଛନ୍ତି ଯିଏ ଭୁଲ କରିଛି ତାଙ୍କୁ ଦଣ୍ଡ ଦରକାର।
ନିଶ୍ଚିତ ଭାବରେ।
ଆଜି ଯେମିତି ଗିରଫ କରାଗଲା, ଆପଣ କହିବେ କି ସେ ଭୁଲ କରିଛନ୍ତି?
ନା ନା ନା, ମୁଁ ଗୋଟିଏ କଥା କହିଲି ନା, ଯେ ଜନନେତା ସେ ଜନସାଧାରଣଙ୍କ ସ୍ୱାର୍ଥ ପ୍ରାୟୋରିଟି ଦବ। ବର୍ତ୍ତମାନ ଯୋଉଭଳି ଭାବରେ ଅଡି ବସିଛନ୍ତି ଅଧିକାରୀମାନେ, ତ ଏହା ଦ୍ୱାରା ଏଫେକ୍ଟ କିଏ ହଉଛି? ସାଧାରଣ ଲୋକେ ହଉଛନ୍ତି। ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ ଜଗନ୍ନାଥ ପ୍ରଧାନ ନିଜକୁ ସମର୍ପଣ କରିଛନ୍ତି, ବାସ୍।
ସମର୍ପଣ କରିଛନ୍ତି ଭୁଲ ନଥାଇ।
ଭୁଲ ନଥାଇକିରି। ଆସନ୍ତା ଦିନରେ ଯେତେବେଳେ ତଦନ୍ତ ହବ, ଯେତେବେଳେ ନ୍ୟାୟିକ ବ୍ୟବସ୍ଥା ବିଭିନ୍ନ ପ୍ରକାର ଛାନଭିନ କରିବେ, ଆପଣ ଦେଖିବେ ସେ ନିର୍ଦ୍ଦୋଷରେ ଖଲାସ ହେବେ।